ପୁଣି ବିବାଦୀୟ ବୟାନ ଦେଲେ ସିଜେଆଇ ସୂର୍ଯ୍ୟକାନ୍ତ। ଯିଏ ନାଟ ଲଗାଇଥିଲେ, ଯାହାଙ୍କର ଗୋଟିଏ ବୟାନ ଯୋଗୁଁ ଆଜି ଯନ୍ତର ମନ୍ତରରୁ ପାର୍ଲାମେଣ୍ଟ ଯାଏଁ କମ୍ପିଛି, ଯିଏ ଦେଶର ଯୁବପିଢ଼ିଙ୍କୁ କକ୍ରୋଚ ସହ ତୁଳନା କରି ଏତେ ବଡ଼ ବିବାଦ ଠିଆ କଲେ, ସେ ପୁଣି ଥରେ କକ୍ରୋଚ ଜନତା ପାର୍ଟିକୁ ନେଇ ଏକ ବଡ଼ ବିବାଦୀୟ ବୟାନ ଦେଇଛନ୍ତି। ସୋମବାର ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ଲାଠି ଚାର୍ଜ ମାମଲାକୁ ନେଇ ଯେତେବେଳେ କକ୍ରୋଚ ଜନତା ପାର୍ଟି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା, ସେ ସମୟରେ ପାର୍ଟିର ଓକିଲ କହିଥିଲେ ଯେ ଜରୁରୀ ଶୁଣାଣି ପାଇଁ ଆମ ପାଖରେ ପୋଲିସର ବର୍ବରତାର ଭିଡ଼ିଓ ପ୍ରମାଣ ରହିଛି। କିନ୍ତୁ ପ୍ରଧାନ ବିଚାରପତି ସିଜେଆଇ ସୂର୍ଯ୍ୟକାନ୍ତ ସିଧାସଳଖ କହିଦେଲେ ଯେ ଆମର ସମୟ ନଷ୍ଟ କରନ୍ତୁ ନାହିଁ, ଆମ ପାଖରେ ଭିଡ଼ିଓ ଦେଖିବାକୁ ସମୟ ନାହିଁ। କେବଳ ଏତିକି ନୁହେଁ, ଲାଠି ବିଚାର ନୁହେଁ, ବରଂ ନିଟ୍ ପରୀକ୍ଷା ସଂସ୍କାର, ଏନ୍ଟିଏକୁ ରଦ୍ଦ କରିବା ଏବଂ କକ୍ରୋଚ ଜନତା ପାର୍ଟିର ଛାତ୍ର ଆନ୍ଦୋଳନ, ଇଏ ତମାମ ବିଷୟକୁ ନେଇ ସିଜେପି ପକ୍ଷରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। କିନ୍ତୁ ଏହା ଉପରେ ସୁପ୍ରିମକୋର୍ଟ କାହିଁକି ଜରୁରୀ ଶୁଣାଣି କରିବାକୁ ମନା କଲେ, ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଓ ଏକ ନୂଆ ବିବାଦକୁ ଜନ୍ମ ମଧ୍ୟ ଦେଇଛି। ତେବେ ଆଜି ସୁପ୍ରିମକୋର୍ଟରେ ନିଟ୍ ପରୀକ୍ଷା ସଂସ୍କାର ଏବଂ ଦିଲ୍ଲୀରେ ଚାଲିଥିବା ଛାତ୍ର ଆନ୍ଦୋଳନକୁ ନେଇ ଏକ ବଡ଼ ଆବେଦନ ଉପସ୍ଥାପନ କରାଯାଇଥିଲା। ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟା ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କ ତ୍ରିସଦସ୍ୟ ବେଞ୍ଚ ସମ୍ମୁଖରେ ଜଣେ ଆବେଦନକାରୀ ଓକିଲ ଆସନ୍ତାକାଲି ବା ଗୁରୁବାର ପାଇଁ ଏହି ମାମଲାର ଜରୁରୀ ଶୁଣାଣି ପାଇଁ ନିବେଦନ କରିଥିଲେ। ଓକିଲ କୋର୍ଟକୁ ଜଣାଇଥିଲେ ଯେ ଯନ୍ତର ମନ୍ତରରେ ସିଜେପି ବା କକ୍ରୋଚ ଜନତା ପାର୍ଟି ନେତୃତ୍ୱରେ ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସେଠାରେ ଦିଲ୍ଲୀ ପୋଲିସ ଏବଂ ଅନ୍ୟ ସୁରକ୍ଷା ବଳ ଛାତ୍ରଛାତ୍ରୀଙ୍କ ଉପରେ ଅତ୍ୟାଚାର ଓ ବର୍ବରତା ଆଚରଣ କରୁଛନ୍ତି। ତେବେ ଆସନ୍ତୁ ଜାଣିବା କୋର୍ଟ ରୁମ୍ ଭିତରେ ପ୍ରକୃତରେ କ'ଣ ସବୁ କଥାବାର୍ତ୍ତା ହୋଇଥିଲା। ଯାହା ଖବର ମିଳୁଛି, ଓକିଲ କହିଥିଲେ ଯେ ମାନ୍ୟବର ଅଦାଲତ, ଯନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନ ଚାଲିଛି, ପୋଲିସ ସେମାନଙ୍କ ଉପରେ ଅତି ନିର୍ଦ୍ଦୟ ଓ ବର୍ବର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏହାର ଜବାବରେ ସିଜେଆଇ ସୂର୍ଯ୍ୟକାନ୍ତ କହିଥିଲେ, ଦୟାକରି ଆମ ସମୟ ନଷ୍ଟ କରନ୍ତୁ ନାହିଁ ଏବଂ ଆପଣଙ୍କ ସମୟ ବି ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ସମୟ ଆମ ସମୟଠାରୁ ଅଧିକ ମୂଲ୍ୟବାନ। ଏତିକିରେ ଓକିଲ ଅଟକି ନଥିଲେ। ସେ ପୁଣି ଥରେ ମଧ୍ୟ କହିଥିଲେ ଯେ ଏହି ଆବେଦନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା ରହିଛି, ଆପଣ ତାକୁ ଶୁଣନ୍ତୁ। ପ୍ରଥମେ ନିଟ୍ ପରୀକ୍ଷା ସରକାରଙ୍କ ଦ୍ୱାରା ନିରପେକ୍ଷ ଓ ସ୍ୱଚ୍ଛ ଭାବେ କରାଯାଉ। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଥିବାରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ବା ଭଙ୍ଗ କରାଯାଉ। କିନ୍ତୁ କୋର୍ଟ ତାଙ୍କ କଥା ନ ଶୁଣି ଯେତେବେଳେ ପରବର୍ତ୍ତୀ ମାମଲାକୁ ଡାକିବାକୁ ଲାଗିଲେ, ଓକିଲ କହିଥିଲେ ଯେ ମୋ ପାଖରେ ପୋଲିସ ବର୍ବରତାର ଭିଡ଼ିଓ ପ୍ରମାଣ ରହିଛି, ମୁଁ ତାହା ଦେଖାଇ ପାରିବି କି? ଆପଣ ତାକୁ ଥରେ ଦେଖିଦିଅନ୍ତୁ। ଏହା ଉପରେ ସିଜେଆଇ ସୂର୍ଯ୍ୟକାନ୍ତ କଡ଼ା ଶବ୍ଦରେ କହିଥିଲେ ଯେ ଆମ ପାଖରେ ଭିଡ଼ିଓ ଦେଖିବାକୁ ସମୟ ନାହିଁ। ଏହା କହି ସୁପ୍ରିମକୋର୍ଟ ଏହି ଜରୁରୀ ଶୁଣାଣି ଆବେଦନକୁ ଖାରଜ କରିଦେଇଥିଲେ। ତେବେ ଯଦି ଆମେ ଏହି ବିବାଦକୁ ଆଇନଗତ ଦୃଷ୍ଟିକୋଣରୁ ଦେଖିବା, ତେବେ ସୁପ୍ରିମକୋର୍ଟ ଜରୁରୀ ଶୁଣାଣିକୁ ଖାରଜ କରିବା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ମଧ୍ୟ ରହିଛି। ଯେପରିକି ସୁପ୍ରିମକୋର୍ଟ କେବଳ ଅତ୍ୟନ୍ତ ଜରୁରୀ କିମ୍ବା ସାମ୍ବିଧାନିକ ସଙ୍କଟ ସମୟରେ ଜରୁରୀ ଶୁଣାଣି ପାଇଁ ଅନୁମତି ଦିଅନ୍ତି। କୋର୍ଟ ରୁମ୍ ଭିତରେ ସିଧାସଳଖ ଭିଡ଼ିଓ ଦେଖାଇ ଆଶୁ ଆଦେଶ ହାସଲ କରିବା ସୁପ୍ରିମକୋର୍ଟଙ୍କ କାର୍ଯ୍ୟଶୈଳୀ ଅନ୍ତର୍ଭୁକ୍ତ ନୁହେଁ। ନିଟ୍ ପରୀକ୍ଷା ସଂସ୍କାର ମାମଲା ପୂର୍ବରୁ ହିଁ ବିଭିନ୍ନ ବେଞ୍ଚର ବିଚାରାଧୀନ ରହିଛି, ତେଣୁ ନୂଆ କରି ଜରୁରୀ ଆବେଦନକୁ କୋର୍ଟ ପ୍ରଶ୍ରୟ ଦେଲେ ନାହିଁ ଇତ୍ୟାଦି। କିନ୍ତୁ ଏହି ମାମଲାକୁ ଯାହା ବେଶୀ ସମ୍ବେଦନଶୀଳ କଲା, ତାହା ହେଉଛି ସିଜେଆଇ ସୂର୍ଯ୍ୟକାନ୍ତଙ୍କ କହିବା ଶୈଳୀ। କାରଣ ଯଦି ଆମେ ଦେଖିବା, ତେବେ ସମସ୍ତ ବିବାଦର ସୂତ୍ରପାତ ତାଙ୍କରିଠାରୁ ହିଁ ହୋଇଥିଲା। ଆଉ ଯେହେତୁ ଏବେ ସେ ପୁଣି ଏଇଭଳି କହୁଛନ୍ତି, ଏହା ପ୍ରଦର୍ଶନକାରୀଙ୍କ ମଧ୍ୟରେ ଅସନ୍ତୋଷ ପୁଣି ଥରେ ଭରିଦେଇଛି। ତେବେ ଆପଣ ସିଜେଆଇଙ୍କର ଏହି ରିଆକ୍ସନ୍ ଉପରେ କ'ଣ ମତାମତ ରହିଛି ଆପଣଙ୍କର, ତାହା ଆପଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।